अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ଜଲ୍ଦି ଗେଟ୍ ଖୋଲ।
ଆରେ ମୁଁ ତ ଭାବିଥିଲି ପ୍ରିୟା ପାଇଁ ଯୋଉ ସ୍ପେଶାଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛି ସେଥିରେ ସିଏ ଇମ୍ପ୍ରେସ୍ ହବ, ଖୁସି ହବ, ହେଲେ ସବୁକିଛି ଓଲଟା ହେଇଗଲା।
ଯେଉଁ ଭିଆଇପି ବ୍ୟବସ୍ଥା ହେଇଥିଲା, ସେଥିରେ କେତେ ଆରାମରେ ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରିଥାନ୍ତେ। ହେଲେ ପ୍ରିୟାର ନୀତି ଆଦର୍ଶ ପାଇଁ ଏଠି ଖରାରେ ମୋତେ ଲାଇନରେ ଠିଆ ହେବାକୁ ପଡୁଛି।
ଆଚ୍ଛା, ଆମେ ଏଠି କାହିଁକି ଛିଡ଼ା ହେଇଛେ? ଚାଲ, କିଛି ଗୋଟେ ବାହାନା କରିକି ଭିଆଇପି ଗେଟ୍ ବାଟେ ଆମେ ଭିତରକୁ ଚାଲିଯିବା। ହଁ,
ସତରେ ପ୍ରିୟା, ତୋ ଉଚ୍ଚ ଚିନ୍ତାଧାରା ଆଜି ମୋ ଆଖି ଖୋଲିଦେଲା। ତୁ ଠିକ କହିଛୁ, ଠାକୁରଙ୍କ ପାଖରେ ଅନ୍ୟ ସାଧାରଣ ଲୋକ ଆଉ ଆମ ଭିତରେ କିଛି ଫରକ ହେବା କଥା ନୁହଁ। ମୁଁ କିନ୍ତୁ ମନ୍ଦିରରେ ବସି ଆଳତି ବ୍ୟବସ୍ଥା ଖାଲି ଆମମାନଙ୍କ ପାଇଁ କରିଥିଲି। ଏବେ ମୋତେ ଭିତରକୁ ଯାଇକି ଅନ୍ୟ ସମସ୍ତଙ୍କ ପାଇଁ ପୂଜା ଆଉ ଦର୍ଶନର ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆଉ ରାଜେଶ୍ୱରୀ ସେ ଭିଆଇପି ଏଣ୍ଟ୍ରି ବ୍ୟବସ୍ଥାରେ ଯାଇକି ଦେଖୁଛୁ, ଠିକ ଅଛି? ପୁଣି ଥରେ କହୁଛି, ତୋ ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ଆସ ରାଜେଶ୍ୱରୀ, ଚାଲ।
ଆପଣମାନେ ସମସ୍ତେ କେତେବେଳୁ ଆସି ଧାଡ଼ିରେ ଠିଆ ହେଲେଣି, ସମସ୍ତେ ଭିତରକୁ ଯାଆନ୍ତୁ। ଚାଲ, ଆମେ ସମସ୍ତେ ଧାଡ଼ିରେ ଠିଆ ହେବା।
ତମେ ପ୍ରିୟାକୁ ଆଣିବାକୁ ଯାଇଥିଲ ନା? ସେ କାହିଁ?
ତୋ ଝିଅର ଭିଆଇପି ଟ୍ରିଟମେଣ୍ଟ ପସନ୍ଦ ଆସିଲାନି, ସେଥିପାଇଁ ସେ ସାଧାରଣ ଲୋକଙ୍କ ସହିତ ଲାଇନରେ ଠିଆ ହେଇଛି। ସେମାନେ ଯୋଉ ପଟେ ଆସିବେ, ସିଏ ବି ଠିକ୍ ସେଇପଟେ ଆସିବ, ଠେଲା ପେଲାରେ ଆଉ ଝାଳ ଲଟପଟ ହେଇକି।
କିନ୍ତୁ ଆପଣ ତ କହିଥିଲେ ତାଙ୍କ ସହିତ ଆଜି ଆମକୁ ଦେଖା କରେଇବେ, ତାଙ୍କୁ କହି ଆମ ଟେଣ୍ଡର ବି ପାସ୍ କରେଇବେ। ଆପଣ କହିବା ଅନୁସାରେ ସିଏ ତ ଏଠିକି ଆସିବେନି। ସିଏ ବି ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ବାହାରେ ଛିଡ଼ା ହେଇଛନ୍ତି, ତାହେଲେ ଆମେ ତ ନିଜେ ଯାଇ ଦେଖା କରିବୁ। ସେଥିପାଇଁ ଆପଣଙ୍କୁ ଟଙ୍କା ଦେଇ ଆପଣଙ୍କ ସାହାଯ୍ୟ ନେବା କ'ଣ ଦରକାର?
ତାମାନେ ତମେ ମୋ ଝିଅ ନାଁରେ ମିଛ କଥା କହି ମୋ ଝିଅ ନାଁରେ ଏମାନଙ୍କ ଠାରୁ ଟଙ୍କା ନେଇଛ? ଏମିତି କରି ମୋ ଝିଅର ନାଁ ବଦନାମ କରିବାକୁ ଚାହୁଁଛ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ନିଜ ନିଜ ଭିତରେ ପରେ ପାଟିତୁଣ୍ଡ କରିବେ। ଏବେ ଆପଣ ଆମକୁ ଟଙ୍କା ଫେରାନ୍ତୁ। ତମେ ବି ଯଦି ୟାଙ୍କୁ ଟଙ୍କା ଦେଇଛ ଫେରେଇ ନିଅ। ଇଏ ଜଣେ ମିଛେଇ ସ୍ତ୍ରୀ ଲୋକ, ଆମକୁ ମିଛ କହିଛନ୍ତି।
ହଁ, ଆମ ଟଙ୍କା ଆମକୁ ଫେରାଅ।
ମୁଁ ଟଙ୍କା ଫେରେଇବିନି, ତମମାନଙ୍କର ଯାହା ଇଚ୍ଛା ହଉଛି ସେଇଆ କର।
ଆଚ୍ଛା, ଭଲରେ ଭଲରେ ଟଙ୍କାଟା ଫେରେଇବନି ତ?
ଓ ରାଜେଶ୍ୱରୀ, ତାଙ୍କୁ ଟଙ୍କା ତାଙ୍କୁ ଦିଅ, ଦିଅ ତାଙ୍କୁ ଟଙ୍କା, ନହେଲେ ମନ୍ଦିରରୁ ଆମେ ଆଉ ଘରକୁ ଫେରି ପାରିବାନି, ସିଧା ଉପରକୁ ଯିବା। ବୁଝିପାରୁଛ ନା ନାଇଁ? ଦିଅ ଟଙ୍କା ଦିଅ।
ମୁଁ ବି ଏମାନଙ୍କ ଫମ୍ପା ଧମକରେ ଡରିବା ଲୋକ ନୁହଁ। ଆଉ ଏ ଟଙ୍କା ଉଡ଼ିକି ଆସିନି ବା, ମୁଁ ବୁଦ୍ଧି ଖର୍ଚ୍ଚ କରିକି ଆଉ କଥା କହିକି ଏ ଟଙ୍କା କମେଇଛି। ଆଉ ୟାକୁ ମୋର ଫେରେଇବାର ପ୍ରଶ୍ନ ଉଠୁନି, ବରଂ ତମେ ଯାଅ, ବୁଝେଇ ସୁଝେଇ ପ୍ରିୟାକୁ ଏଠିକି ନେଇକି ଆସିବ।
ଏସବୁ ଶୁଣିବା ପରେ ମୋ ଝିଅ ପ୍ରିୟା ଏଠିକି କେବେ ବି ଆସିବନି। ଆଉ ତମେ ମାନେ ବି ଯୋଉ କାମ ପାଇଁ ତାକୁ ଦେଖା କରିବାକୁ ଚାହୁଁଛ, ସେ କାମ ସେ କେବେ ବି କରିବନି।
ଟଙ୍କା ଆଗରେ ଭଲ ଭଲ ଲୋକ ମୁଣ୍ଡ ନୁହାନ୍ତି ମ୍ୟାଡ଼ାମ। ଆପଣ ଯାଆନ୍ତୁ ଦେବରାଜ ବାବୁ, ବିଡ଼ିଓ ମ୍ୟାଡ଼ାମକୁ କହିବେ ସିଏ ଯେତେ ଟଙ୍କା ମାଗିବେ ମୁଁ ଦବାକୁ ରାଜି ଅଛି।
ଆପଣମାନେ ମୋ ଝିଅକୁ ଠିକ୍ସେ ଜାଣିନାହାନ୍ତି, ସେଇଥିପାଇଁ ଆପଣମାନେ ଏମିତି କଥାବାର୍ତ୍ତା କରୁଛନ୍ତି।
ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ଟଙ୍କାର ପାୱାର କେତେ।
ହଁ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ବୁଝେଇକି ନେଇ ଆସୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା? ଆପଣ ଥାଆନ୍ତୁ। ପ୍ରିୟା, ତୋ ସାଙ୍ଗେ ଟିକେ କଥା ଥିଲା, ଟିକେ ଆସିବୁ, କଥା ହେଇଯିବା।
ତମର ଯାହା ବି କହିବାର ଅଛି ଏଇଠି କୁହ, ମୁଁ ଶୁଣିପାରୁଛି।
ଦେଖେ, ଭିତରେ କିଛି ବଡ଼ କଣ୍ଟ୍ରାକ୍ଟର ଆଉ ବିଜନେସମ୍ୟାନ୍ ଠିଆ ହେଇଛନ୍ତି, ସେମାନେ ତୋ ସାଙ୍ଗେ ଟିକେ ଦେଖା କରିବାକୁ ଚାହୁଁଛନ୍ତି।
ଗୋଟେ କାମ କର, ସେମାନଙ୍କୁ ଯାଇ କହିଦିଅ ମୁଁ ଆପଏଣ୍ଟମେଣ୍ଟ ନେଇ ମତେ ସିଧା ଅଫିସରେ ଯାଇ ଦେଖା କର।
ଆରେ ପ୍ରିୟା, କଥା ଶୁଣୁ, ସେମାନେ ତାଙ୍କର ବିଜନେସ୍ ଆଉ ଟେଣ୍ଡରକୁ ନେଇକି ତୋ ସାଙ୍ଗେ ଟିକେ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି।
ମାନେ?
ପ୍ରିୟା, ଦେବରାଜଙ୍କ କହିବା କଥା ହେଲା କି ଅଫିସ ନିୟମ ହିସାବରେ ଗଲେ ସେ ଯେଉଁ ଟେଣ୍ଡର ପାଇବାକୁ ଚାହୁଁଛନ୍ତି ସେଇଟା ତାଙ୍କୁ ମିଳିବନି। ସେଇଥିପାଇଁ ତ ସିଏ ତମ ସହିତ ଟିକେ ଅଲଗାରେ ଯାଇକି କଥା ହେବାକୁ ଚାହୁଁଛନ୍ତି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ତମେ ଯଦି ଚାହିଁବ ନା ତାହେଲେ ଯେମିତି ହେଲେ ବି ସେ ଟେଣ୍ଡରଟା ପାସ୍ ହେଇଯିବ। କ'ଣ ମୁଁ ଠିକ୍ କହିଲି ନା ମିଷ୍ଟର ଦେବରାଜ ମାନସିଂ?
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହଁ।
ଆଚ୍ଛା, ଏମିତି କଥା, ସେଇଟା ତାହେଲେ ତମେ ସିଧା ସିଧା କହୁନ କାହିଁକି? ସେମାନଙ୍କୁ ଯାଇ କହିଦିଅ ଏ ପ୍ରିୟା ତା ଜୀବନରେ କିଛି ବି ଇଲିଗାଲ କାମ କରିନି କି ଆଗକୁ ବି କେବେ କରିବନି।
ଦେଖ ପ୍ରିୟା, ଏବେ କିନ୍ତୁ ମୁଁ ଯାହା କହିବି ସେଇଟା ଶୁଣିଲା ପରେ ମତେ ଲାଗୁଛି ତୁ ନିଶ୍ଚୟ ରାଜି ହେଇଯିବୁ। ଜାଣିଛୁ, ତୁ ଯେତେ ପଇସା କହିବୁ ସେମାନେ ଦବାକୁ ରାଜି ଅଛନ୍ତି। ଥରଟେ ଭାବ ପ୍ରିୟା, ତାଙ୍କ ଟେଣ୍ଡର ପାସ୍ କରେଇଦେଲେ ତୁ କେତେ ବଡ଼ ଲୋକ ହେଇଯିବୁ, ତୋର କିଛି ବି ଅଭାବ ରହିବନି। ଆଉ ତୁ ବି ତୋ ନିଜ କଥା ନୁହଁ, ତୋ ମା କଥା ବି ଟିକେ ଭାବେ। ଗୋଟେ ଚୁଟକିରେ ତାର ସବୁ ଦୁଃଖ ଦୂରେଇ ଯିବ। ଜୀବନରେ କେବେ ବି ତମମାନେ ଟଙ୍କାର ଅଭାବ ଅନୁଭବ କରିବନି। ତୁ ଖାଲି ତାଙ୍କ କାମ କରିଚାଲ, ସେମାନେ ତତେ ଟଙ୍କା ଦେଇ ଚାଲିବେ। ଆଉ ଏତେ ଟଙ୍କା ଦେବେ ଯେ ତୁ ସେଇଟା କେବେ ଭାବି ବି ନଥିବୁ। ଦେଖ ପ୍ରିୟା, ତୋ ବାପା ହିସାବରେ ମୁଁ ତତେ ବୁଝଉଛି, ଜୀବନରେ ଯଦି କିଛି ମୌକା କେବେ ଆସୁଛି ତାକୁ ହାତ ଛଡ଼ା କରିବା ଉଚିତ ନୁହଁ। ଆରେ ଭଗବାନ ତତେ ବିଡିଓ ହବାର ସୁଯୋଗ ଦେଇଛନ୍ତି, ଆଉ ଏବେ ତୁ ସେ ପୋଜିସନର ଯେତେ ଫାଇଦା ଉଠେଇବା କଥା ଉଠେଇ ଦେ, ଜୀବନଟା ତୋର ଖୁସିରେ କଟିବ। ଆରେ ଏତେ ଭାବୁଛୁ କ'ଣ ପ୍ରିୟା? ଥରଟେ ଯାଇ ତାକୁ ଦେଖା କରିଦେ, ଶୁଣୁ ସେ କ'ଣ କହୁଛନ୍ତି।
ହଁ, ଠିକ ଅଛି।
ପ୍ରିୟା, ତାମାନେ ତମେ ସେମାନଙ୍କ ସହିତ ସତରେ ଦେଖା କରିବ?
ହଁ, ଆରେ ଦେଖା କରିବାରେ ପ୍ରୋବ୍ଲେମ କ'ଣ ଅଛି? ଚାଲ ଯିବା, ଚାଲ।
ଚାଲ ଚାଲ।
ଚମକି ପଡ଼ିଲୁ କ'ଣ ପାଇଁ ବିଷ୍ଣୁ? ପାୱାର ମଣିଷକୁ ଅନ୍ଧ ଆଉ ପୋଜିସନ ପାଗଳ କରିଦିଏ। ଏବେ ଧରିନେ ଯେ ତୋ ସ୍ତ୍ରୀ ପ୍ରିୟା ତା ପାୱାର ଆଉ ପୋଜିସନର ଫାଇଦା ଉଠେଇ ସେଇ ବାଟରେ ଚାଲିବାକୁ ଯାଉଛି ଯୋଉ ବାଟରେ କି ଦିନେ ତୁ ଚାଲୁଥିଲୁ। ନିଜେ ପ୍ରିୟା ଯୋଉ ବାଟକୁ ଅନ୍ୟାୟ ଆଉ ଅନୀତି ବୋଲି କହୁଥିଲା, ସେଇ ବାଟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।